ଆପଣଙ୍କ ପୁଅ ଜଣେ ବର୍ତ୍ତମାନ ସମୟରେ ପ୍ରତିଷ୍ଠିତ ବ୍ୟବସାୟୀ ହେଇଗଲେଣି। ବର୍ତ୍ତମାନ ସମୟରେ ଯେହେତୁ ନିଜର ସିନେମା ହଲ୍ କରିଛନ୍ତି ବର୍ତ୍ତମାନ ସମୟରେ, ତ ଆପଣ କେମିତି ଦେଖୁଛନ୍ତି ତାଙ୍କର କାମ ଦ୍ୱାରା କେତେ?
ମୋ ପୁଅକୁ ନେଇକିରି ଆକ୍ଚୁଆଲି ମୁଁ ବହୁତ ଗର୍ଵକରେ। ସେ ଯେତେବେଳେ ତାର MBA ସରିଲା, MBA ପରେ ତାକୁ ବହୁତ ବଡ଼ ବଡ଼ ଭଲ ଭଲ ଅଫର ଆସିଥିଲା ଜବ୍ କରିବା ପାଇଁ। କିନ୍ତୁ ମୁଁ ଏକା ମନା କରିଥିଲି, ତୁ ଜବ୍ କରନା, କିଛି ଗୋଟେ ବିଜନେସ୍ କର। କାରଣ ଆଜିକାଲି ଯୁଗରେ ପିଲା ଯାଇକିରି ବାହାରେ ରହୁଛି, ଗୋଟେ ବୋଲି ପୁଅ କୁଆଡ଼େ ଯାଇକି ରହିବ, ସେ ଯେତେ ରୋଜଗାର କରୁ। ସେ ବି ମୁଁ ଯୋଉଟା କହିଦେଲି, ସେ ମୋ କଥାଟାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରେ। ସେ ଏ ଯୋଉ ବ୍ୟବସାୟଟି କରୁଛି, ତାର ଇଣ୍ଟରେଷ୍ଟ ଏଣ୍ଟରଟେନମେଣ୍ଟ ଲାଇନରେ କରିବା ପାଇଁ। ତାପରେ ଏଇଟା ତା ପାଇଁ ବନେଇ ଦିଆଗଲା। ସେ ଗୋଟେ ପିଲା ତାର ସକାଳୁ ଆସିବ, ରାତିରେ ଯୋଉ ପର୍ଯ୍ୟନ୍ତ ଏଠି ମାନେ ସବୁ ଷ୍ଟାଫ ଅଛନ୍ତି, ଏତେ ଷ୍ଟାଫ ଅଛନ୍ତି, ମ୍ୟାନେଜର ଅଛନ୍ତି, କିନ୍ତୁ ସବୁ ଏଠି ତାର ଏଠି ସରିବ, ବନ୍ଦ କରିବେ, ତାପରେ ଯାଇକି ସେ ଯିବ। ମୁଁ ଯଦି ତାକୁ କହିବି, ବାବାରେ ତୁ ପଳେଇଆ, ଷ୍ଟାଫ ତ ଅଛନ୍ତି, ମନେକର ଥଣ୍ଡା ଦିନ, ଥଣ୍ଡା ଦିନରେ ବେଶୀ ଥଣ୍ଡା ପଡୁଛି, ତୁ ପଳେଇଆ, ଷ୍ଟାଫ ତ ଅଛନ୍ତି ଏଥିରେ। ନାଇଁ ନାଇଁ ବାବା, ଏସବୁ ହେଇସାରିଲା ପରେ ମୁଁ ଯିବି। ମାନେ ମୁଁ ଏଠି ଗୋଟେ ଯେହେତୁ ସାହିତ୍ୟିକ, ମୁଁ ତାକୁ ଗୋଟେ ଟିକେ ଏଥିରେ ଗୋଟେ ୱାର୍ଡଟେ କହିବି। ଆମେ ଯଦି କାହାକୁ ଭଲ ପାଇବା, ସେ ଭଲ ପାଇବାର ବଦଳରେ ଆମକୁ ଭଲ ପାଇବାଟା ମିଳିବ। ଯେମିତି ସେ ତାର ବିଜନେସକୁ, ତାର ଅର୍ଗାନାଇଜେସନକୁ ସେ ତାର ଭଲ ପାଏ, ତା ପ୍ରତି ବଦଳରେ ସେ ତାକୁ ବହୁତ କିଛି ମିଳେ। ଆଉ ସେ ଗୋଟେ ଭବିଷ୍ୟତରେ ବହୁତ କିଛି କରିବା ପାଇଁ ଚିନ୍ତା କରିଛି, କରିବ ବି। ଆଉ ଅଲଗା ଅଲଗା ପ୍ରୋଜେକ୍ଟ ବି ଆ ଭିତରେ ଖୁବ ଜଲ୍ଦି ଆରମ୍ଭ କରିବା ପାଇଁ ସେ ଚିନ୍ତା କରିଛି, କରିବ। ଆଉ ମୁଁ ଏତିକି କହିବି, ମୁଁ ତାର ବାପା ହିସାବରେ ବୋଲିକିରି ଏତିକି କହିବି, ମା ମାଣିକେଶ୍ୱରୀ ତାକୁ ସେମିତି ସଦ୍ବୁଦ୍ଧି ଦିଅନ୍ତୁ, ସେ ସବୁବେଳେ ତାର ଏମିତି ଚିନ୍ତାଧାରା ରହୁ, ସେ ଯେତେ ଆଗକୁ ଯିବ, ମୁଁ ସେଟା ବହୁତ ଖୁସି ହେବି।
ସାର୍, ଆପଣ ବର୍ତ୍ତମାନ ସମୟରେ ପ୍ରତିଟି ବାପା ମା ତାଙ୍କ ପୁଅ ବା ଝିଅ ମାନେ ସମସ୍ତଙ୍କୁ ଚାହାନ୍ତି ଭଲ ଜାଗାରେ କିଛି ଗୋଟେ ଚାକିରି କରୁ। ଆପଣଙ୍କ ପୁଅ ଯେହେତୁ ବ୍ୟବସାୟ କରିବାକୁ ବର୍ତ୍ତମାନ ଧାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବ୍ୟବସାୟ ବି କରୁଛନ୍ତି, ସଫଳକୃତ ବି ଅଛନ୍ତି, ଆପଣ ସେଇ ଦୃଷ୍ଟିରୁ କେମିତି କହିବେ, ବାପା ମା ମାନଙ୍କୁ ଖାସ କରି କଣ ପରାମର୍ଶ ଦେବାକୁ ଚାହିଁବେ ଯେ ପିଲା କଣ ଚାହୁଁଛି ସେଇଟା ଉପରେ ବେଶୀ ଧ୍ୟାନ ଦେବା ଦରକାର ନା ବାପା ମା ମାନେ ଯୋଉ ଚାକିରି କରିବା ଚାକିରି କରିବା ପଛରେ?
କୌଣସି ପିଲା ଉପରେ ନିଜର ଇଏ ଇଚ୍ଛାଟାକୁ ଇଏ କରିଦେବା କଥା ନୁହେଁ।
ଜାହିର କରନ୍ତୁ।
ସାମ୍ନା ପ୍ରଥମେ ଜାଣିବା ଦରକାର ତାର ଇଚ୍ଛା କଣ। ହଁ, ମୋର ମନେକର ଇଚ୍ଛା ଅଛି, ମୁଁ ଗୋଟେ ବାପା ହିସାବରେ କହିଲି ପୁଅକୁ, ତୁ ଏଇଆ କର। ଯଦି ସେ ସେଇଟାକୁ ତାର ଇଣ୍ଟରେଷ୍ଟ ଥିବ, ସେ ଯଦି ଆକ୍ସେପ୍ଟ କରୁଛି, ଦେନ୍ ଓକେ। ଯଦି ସେ ସେଇଟା ଆକ୍ସେପ୍ଟ କରୁନି, ତାର ଅଲଗା କିଛି ଇଚ୍ଛା ଅଛି, ଅଲଗା କିଛି କରିବାର ତାର ଇଏ ଅଛି, ବା ଅଲଗା କୋଉଥିରେ ସେ ଗଲେ ଡେଭଲପ କରିବ ଚିନ୍ତା କରୁଛି, ତାକୁ ସେଇ ଲାଇନରେ ଛାଡ଼ିବାଟା ଠିକ।
ଆଚ୍ଛା। ସାର୍, ଆପଣ ଜଣେ ସୁସାହିତ୍ୟିକ ମଧ୍ୟ, ଆପଣଙ୍କ ବହି ମଧ୍ୟ ରିଲିଜ ହେଇଛି। ସାର୍, ଆପଣ ଚାହିଁବେ କବିତା କିଛି ଆପଣ କିଛି ସଂଳାପ ମାଧ୍ୟମରେ ଜଣେଇବେ ଟିକେ ଦୁଇ ପଦ।
ମୁଁ ଏବେ ଏବେ ଗୋଟେ ମୋର କବିତାଟେ ବହୁତ ଟିକେ ଆଦୃତ ହେଇଥିଲା। ମୋର ଫାଦର ଏକ୍ସପାୟାର କରିଥିଲେ, ମୁଁ ତାପରେ ଗୋଟେ କବିତାଟେ ଲେଖିଥିଲି ବାପା ବୋଲିକି। ସେ ଉପରେ ମୁଁ ସେ ବାପାଙ୍କ ଉପରେ କହିଲି। ମାନେ ତାପରେ ଜଷ୍ଟ ଟିକେ ଛୋଟିଆ ଇଏ କହିଦଉଛି। ଯେତେବେଳେ ଗୋଟେ ମାନେ ଜଣେ ମରିଗଲା ପରେ ଦଶାରେ ଗୋଟେ କୁହାଯାଏ, ମୋ ବାପା ମା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ ଦେଇକିରି କହୁଛି, ତମେ ଆଜିଠୁ ଆଉ ଘରକୁ ଆସିବ ନାହିଁ। ସେଇଟା ନ କହିଲେ ଆତ୍ମା ମୋକ୍ଷ ହୁଏ ନାହିଁ ବୋଲିକିରି କହିବାକୁ ପଡେ। ମୋ ବଡ ଭାଇ ଯେତେବେଳେ କହିକିରି ଆସିଲେ, ସେ ଆସି ବହୁତ କାନ୍ଦିଥିଲେ। ସେ ଉପରେ ମୋର ଏ କବିତାଟା ଲେଖିଥିଲି। ବାପା, ମୁଁ ତମକୁ କେମିତି କହିବି ନ ଆସିବାକୁ ତୁମ ନିଜ ଘର। ବାପା, ମୁଁ କେମିତି କହିବି ତୁମକୁ ନ ଆସିବାକୁ ତୁମ ନିଜ ଘର। ତୁମ କାନ୍ଧରେ ବସି ଘୋଡ଼ା ବନେଇଛି, ପିଠିରେ ବସି ମୁଁ ଘୋଡ଼ା ବନେଇଛି। ତମେ ଆଖିରେ ଆଖିଏ ନିଦ, ଆଖିରେ ଆଖିଏ ସ୍ୱପ୍ନ ମୋ ପାଇଁ ଦେଖିଛ। ତଥାପି ଆଜି ମୁଁ ତୁମକୁ ମନା କରିବି କେମିତି ଯେ ନ ଆସିବାକୁ ତୁମ ନିଜ ଘର। ବାପା, ମତେ ଏମାନେ ବାଧ୍ୟ କରୁଛନ୍ତି କହିବାକୁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ ଦେଇ ଯେ ନ ଆସିବାକୁ ତୁମ ନିଜ ଘର। ମୁଁ ବାପା କେମିତି କହିବି ତୁମକୁ ନ ଆସିବାକୁ ତୁମ ନିଜ ଘର। ବାପା, ଏ କୁଆଡ଼େ ନିୟମ ଆମର, ନ କହିଲେ ମୋକ୍ଷ ହେବ ନାହିଁ ଆତ୍ମା ତୁମର। କିନ୍ତୁ କେମିତି କହିବି କୁହ ବାପା, ଛାତି ଫାଟି ଯାଉଛି ମୋର। ଆଜି ବି ମୁଁ ଭାବେ ଗାଁ ଦାଣ୍ଡରୁ ତମେ ଆସୁଥିବ ଝୁମି ଝୁମି ଦେବତା ଅବା ମଣିଷ ରୂପରେ, କିନ୍ତୁ ମତେ ଏମାନେ ବାଧ୍ୟ କରୁଛନ୍ତି କହିବାକୁ ନ ଆସିବାକୁ ତୁମ ନିଜ ଘର। ଏ କୁଆଡ଼େ ନିୟମ ଆମର।
ଏ କେମିତିକା ନିୟମ ଆମର, ଯେ ନିଜ ବାପାଙ୍କୁ ମନା କରିବି ନ ଆସିବାକୁ ତାଙ୍କ ନିଜ ଘର, ଏ କେମିତିକା ନିୟମ ଆମର।
ବାह, ଖୁବ ସୁନ୍ଦର, ଖୁବ ବଢିଆ ଉପସ୍ଥାପନ କଲେ। ମାନେ କିଛି ସମୟ ପାଇଁ ତ ମୁଁ ବିହ୍ୱଳ ହେଇଗଲି। ମାନେ ଯାହା ହଉ, ବହୁତ ମାଧୁର୍ଯ୍ୟତା ଅଛି ଆପଣଙ୍କ କବିତାରେ ମଧ୍ୟ, ବାପାଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ମଧ୍ୟ ବାରି ହେଇଯାଉଛି। ଯାହା ହଉ, ଆମେ ବି ଆଶା କରୁଛୁ ଆପଣଙ୍କ ପୁଅ ମଧ୍ୟ ଢେର ଆଗକୁ ବଢୁ, ଆପଣ ତାଙ୍କ ସହିତ ସବୁବେଳେ ରୁହନ୍ତୁ ଆଉ ଆଗକୁ ମଧ୍ୟ ଅଗ୍ରଗତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।